अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ କେମିତି କ'ଣ ଆମ ଦିଦିଙ୍କୁ ଆପଣ କହିଲେ ଯେ ହଁ, ମୁଁ ତୁମକୁ ଭଲ ପାଏ?
ପ୍ରପୋଜ ମାନେ ଏମିତି ଗ୍ରୁପରେ ଥିଲେ, ହ୍ୱାଟ୍ସଆପ୍ ଗ୍ରୁପରେ। ତ ସବୁ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଇଏ ଟିକେ ମୋତେ ୟୁନିକ୍ ଲାଗନ୍ତି, କାହିଁକି ନା ସମସ୍ତଙ୍କ ଭିତରେ ଗୁଣ, ଆଙ୍କ ଗୁଣ ଟିକେ ମୋତେ ଭଲ ଲାଗେ, ତ ସେଥିପାଇଁ ଇନ୍ସପାୟାର ହେଇଥିଲି। ତ ପର ମୁହୂର୍ତ୍ତରେ ଯେତେବେଳେ ମୋର ହଠାତ୍ ବାପାଙ୍କର ଡେଥ୍ ହେଇଗଲା 2017 ଫେବୃଆରୀ 26, ତ ମୋତେ ଛାଡ଼ିବା ପାଇଁ ପଡ଼ିଲା ଜବ୍। ଘରର ପରିବାରର ପରିସ୍ଥିତି ଆଉ ଯେହେତୁ ଆଗରୁ ଆମର ଗୋଟେ ଦୋକାନଟେ ଅଛି ମାର୍କେଟରେ, ତ ଭାଇ ଏକା ହେଇଗଲେ, ଆମେ ଦୁଇ ଭାଇ, ତ ବୋଉଙ୍କ ଦେହ ବି ଟିକେ ଭଲ ରହିଲାନି, ତ ବାଧ୍ୟ ହେଲି ଜବ୍ ଛାଡ଼ିବା ପାଇଁ। ତ ଜବ୍ ଛାଡ଼ିକି ଏଠି ଭାଇଙ୍କ ସହିତ ବିଜନେସ୍ ଆରମ୍ଭ କରିଦେଲି। ଆଗରୁ ଯେହେତୁ ଥିଲା ଦୋକାନଟି, ବାହାଘର ଯେତେବେଳେ ଖୋଜାଖୋଜି ହେଇଥିଲା, ତ ମୁଁ ଆଙ୍କୁ ଅପସନ୍ ଦେଇଥିଲି, ଆମ ଘରେ ଆଙ୍କ ଅପସନ୍ଟା ଦେଇଥିଲି, ତ ଘରେ ଏଗ୍ରି ହେଇଯାଇଥିଲେ।
ରାଜି ହେଇଯାଇଥିଲେ?
ହଁ।
ବଢିଆ।
ତାପରେ ସିଏ ବି ତାଙ୍କ ଘରେ କଥା ହେଲେ। କଥା ହେଲା ପରେ ତାଙ୍କର ଆସିଥିଲେ ଦେଖିବା ପାଇଁ। ଆସିକି ଆମ ଘର, ଦୋକାନ ମୋତେ ଦେଖିଲେ, କଥା ହେଇକି ଗଲେ। ତ ତାପରେ ଆସିକି ଦେଖିକି ଗଲା ପରେ ତାଙ୍କର ପସନ୍ଦ ହେଇଥିଲା। ତାପରେ ଆମ ପରିବାରରୁ ଯାଇଥିଲେ 7 ଜଣ, ଯାଇକି ମୁଦି ପିନ୍ଧେଇକି ଆସିଥିଲେ।
ବାह, ବଢିଆ କଥା। ବାହା ହେଇକି ଆସି 4 ବର୍ଷ ହେଇଗଲା।
जी।
4 ବର୍ଷ ଭିତରେ ନିଜ ପରିବାର ସହିତ ନିଜକୁ ମାନେ ନିଜେ ଖାପ ଖାଇ, ସମସ୍ତଙ୍କର ମନ କଥା ବୁଝି, ଘର କଥା, ଘର କରଣା କରିବା, ଗୋଟେ ଖାଣ୍ଟି ଓଡ଼ିଆ ଘରର ବୋହୂ ନିଜକୁ ମାନେ ସଜେଇବା କେତେ କଷ୍ଟକର ହେଇଥିଲା ଆପଣଙ୍କ ପାଇଁ?
शुरू शुरू में थोड़ा तकलीफ हुआ, पर मतलब फैमिली पूरा सपोर्टिंग है, तो सब बहुत सपोर्ट किए सब। मतलब थोड़ा सा भी गलती होता, कोई माइंड नहीं करते थे। मतलब अभी भी होता है, कोई माइंड नहीं करते हैं सब। सोच मतलब जैसे कि मेरी ननद को सब रखते हैं, जैसे प्यार करते हैं, उसी तरह सब हमको भी।
प्यार करके सब रखते हैं।
हाँ।
हाँ? ଆଚ୍ଛା, ସାର୍ ଆପଣଙ୍କୁ କେମିତି, କେତେ ଭଲ ପାଆନ୍ତି, ଆପଣଙ୍କର କେୟାର କେତେ ନିଅନ୍ତି, ଆପଣଙ୍କର ସବୁ ଦାୟିତ୍ୱ କେମିତି ବୁଝନ୍ତି?
बहुत, मतलब बहुत। जब मेरा शादी हुआ, 6 दिन के बाद मेरे पापा डेथ कर गए। उनको पैरालिसिस था और वहाँ से यहाँ आना जाना, ट्रैवल उनके लिए बहुत मतलब ख़राब हुआ। फिर मेडिसिन, मतलब हम थे तो हम देते थे वो मेडिसिन। टाइम चेंज हुआ, शादी के समय में कितने आदमी लोग आते हैं, उनका खाना पीना थोड़ा चेंज हुआ, इसी वजह से उनका मतलब 6 दिन, शादी का 6 दिन ही हुआ था, उनका डेथ हो गया। उस समय भी मतलब ये लोग इतना सपोर्ट किए, इतना मतलब देखे कि हम क्या बोले।
अरे।
ये इनके साथ साथ इनका फैमिली भी इतना अच्छा है, मतलब हर समय जा कर के वो लोग वहाँ पे खड़े रहे हैं।
ବହୁତ କଷ୍ଟ, ବାପାଙ୍କୁ ହରେଇବା, ପରିବାର ବର୍ଗଙ୍କୁ ହରେଇବା ବହୁତ କଷ୍ଟ। କିନ୍ତୁ ଆପଣଙ୍କୁ ଏମିତି ଜଣେ ହଜବେଣ୍ଡ ମିଳିଛନ୍ତି ଯିଏକି ଆପଣଙ୍କ ବାବା ଭଳି ଆପଣଙ୍କର କେୟାର ନେଉଛନ୍ତି।
बहुत केयर करते हैं, बहुत बहुत केयर करते हैं।
ବାସ୍, ଲାଇଫରେ ଆଉ କ'ଣ ଦରକାର? ଯାହା ଆପଣ ଲାଇଫରେ ଚାହିଁଥିବେ, ଆପଣଙ୍କୁ ସେମିତି ହିଁ ପରିବାର ମିଳିଛି, ସେମିତି ହିଁ ହଜବେଣ୍ଡ ମିଳିଛନ୍ତି, ତ और क्या चाहिए?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।